କୋରାପୁଟ ଆରଟିଓ କାର୍ଯ୍ୟାଳୟ ପକ୍ଷରୁ ଜୟପୁର ସହରର ସ୍କୁଲ ବସ୍, ଅଟୋ, ଭ୍ୟାନ୍ ଅଟକାଇ ଆବଶ୍ୟକ କାଗଜପତ୍ର ଯାଞ୍ଚ କରାଯାଇଛି। 6ଟି ଅଟୋ ସହିତ ଗୋଟିଏ ବସ୍କୁ ଫାଇନ୍ କରାଯାଇଛି। ଏକ କଲେଜ ବସ୍ର ଓଭରଲୋଡିଂ ଥିବାରୁ ସେଥିରୁ ଫାଇନ୍ ଆଦାୟ କରାଯାଇଛି। ତେବେ କରୋନା କଟକଣା ହେତୁ କାଗଜପତ୍ର ଠିକ୍ଠାକ୍ କରିନଥିବା ଅଟୋ ଚାଳକ କହିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କହିବେ?
ସୁଦାମ ପାଢ଼ୀ।
ଆପଣଙ୍କ ଗାଡ଼ି ଆଜି ଆସିଥିଲା, ଆରଟିଓ ଧରିଛନ୍ତି ଏବଂ ଆପଣଙ୍କୁ ଫାଇନ୍ କରୁଛନ୍ତି। କ'ଣ ପାଇଁ ଫାଇନ୍ କଲେ, କେତେ ଫାଇନ୍ କଲେ?
7500 ଫାଇନ୍ କରିଛନ୍ତି। ଇନ୍ସୁରାନ୍ସ, ଫିଟନେସ୍ ଏ ଦୁଇଟା ନାହିଁ।
ତ ସ୍କୁଲ ପିଲାଙ୍କୁ ନେଲା ବେଳେ ଗାଡ଼ିରେ ଫିଟନେସ୍ ରହିବା ଦରକାର ସରକାର କହୁଛନ୍ତି, ତ କ'ଣ?
ନା, ଦୁଇଥର ଗଲି କୋରାପୁଟ, ବେଶୀ ଜାମ୍, ରିଟର୍ଣ୍ଣ ଆଇଲି।
ଏବେ କ'ଣ କହିବାକୁ ଚାହିଁବେ ଏବେ?
ସରକାରଙ୍କୁ କେମିତି ଟିକେ କମ୍ କରିଦେଲେ ଆମେ ଅଳ୍ପ ପଇସା ବିଷୟରେ ବାନ୍ଧିଦେବୁ, ଅନଲାଇନ୍ରେ ବାନ୍ଧିଦେବୁ।
ଏ ଯେଉଁ ଗାଡ଼ି ଫାଡ଼ି ଚେକିଂ କରାଯାଉଛି, ଆପଣଙ୍କର ଅସୁବିଧା ହେଉଛି କି ଆଜ୍ଞା ଗଲାବେଳେ?
ହଁ, ସେଇଟା ଅସୁବିଧା। ପିଲାଙ୍କୁ, ଛୋଟ ପିଲାଙ୍କୁ ଆଉ ଅପେକ୍ଷା କରି ତାଙ୍କର ଗାର୍ଡ଼ିଆନ୍ ମାନେ ଅପେକ୍ଷା କରିଥିବେ ଭୋକ ଉପାସରେ, ସେ ଏତେ ଟାଇମ୍ ଅପେକ୍ଷା କରିବାଟା ବି ଭଲ ନୁହେଁ। ତାଙ୍କ ଗାର୍ଡ଼ିଆନ୍ ମାନେ ଚିନ୍ତା କରିବେ କୁଆଡ଼େ ଗଲେ କ'ଣ ନାହିଁ।
ହେଲେ ଗାଡ଼ି ଆଗରୁ ଅପଡ଼େଟ୍ କରି ରଖିବା ଦରକାର ଅଛି, ସରକାରଙ୍କର ନିୟମ ରହିଛି, ତାକୁ ଆପଣ
ସେ ଅସୁବିଧା ଏ କରୋନା ଲାଗି ଅସୁବିଧା ଥିଲା, ସବୁ ବେପାର କିଛି ହେଉନଥିଲା।
ସେଥିପାଇଁ ବନ୍ଦ କରି
ଆଉ ସରକାର ସବୁ ସୁବିଧା କଲେ, ଅଟୋବାଲା ମାନଙ୍କୁ କିଛି ସୁବିଧା ନାହିଁ।
ହଁ, ଠିକ୍ ଅଛି।
ହେଇଛି ସାର୍, କ'ଣ ଯାଞ୍ଚ କରୁଛନ୍ତି?
ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ 20 ତାରିଖରୁ ଯେଉଁ ସ୍କୁଲ ବସ୍ ସବୁ ଯାଞ୍ଚ କରିବା ପାଇଁ, କଡ଼ାକଡ଼ି ଭାବେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେଟାକୁ ଯାଞ୍ଚ କରାଯାଉଛି। ଏବେ ବସ୍ ଗୋଟେ ଏବେ ଟ୍ୟାକ୍ସ ନଥିଲା, ତାର ଫିଟନେସ୍ ନଥିଲା, ପରମିଟ୍ ନଥିଲା, ସେଥିପାଇଁ ଆମେ ସେ ବସ୍ଟାକୁ ନେଉଛୁ ଏବେ ଆରଟିଓ ଅଫିସରେ ସିଜ୍ କରିକି ରଖିବା ପାଇଁ। ଆରସିରେ ଯେତିକି ଥିବ ସେତିକି ହିଁ ବସିବା କଥା, କିନ୍ତୁ ବସ୍ଟି ଯେତିକି ତାର କାପାସିଟି ତାଠାରୁ ବି ଅଧିକା ଓଭରଲୋଡ଼ ଅଛି, ତେଣୁ ସେ ଦିଗରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ତାର 1 ଏପ୍ରିଲ 2020ରୁ ଟ୍ୟାକ୍ସ ଏପର୍ଯ୍ୟନ୍ତ ଦେଇନି ସେ, ତେଣୁ ଟ୍ୟାକ୍ସ ସେଟା ଅଫିସ ଗଲେ ଜଣାପଡ଼ିବ, କେତେ ହିସାବ କଲେ ଜଣାପଡ଼ିବ କେତେ
ଫାଇନ୍ ପଡ଼ିବ କ'ଣ?
ଆଜି ଆଉ କିଛି ସ୍କୁଲର ଫାଇନ୍ ପଡ଼ିଛି?
ଟ୍ୟାକ୍ସ। ଆଜି ଅଟୋ ଚାଳକ, ଅଟୋରେ ଯେଉଁ ପିଲାମାନେ ଆସୁଥିଲେ ସ୍କୁଲକୁ, ସେଇମାନଙ୍କର ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ଯାହାର ସବୁ ନଥିଲା, ତା ଏଭଳି 6ଟି ଅଟୋକୁ ଆମେ ଫାଇନ୍ କରିଛୁ। ସବୁ ସ୍କୁଲକୁ ଆମେ କଭର ଆଜି ପ୍ରାୟତଃ କଭର କରିଛୁ। ସବୁ ସ୍କୁଲ କ୍ୟାମ୍ପସ୍ ବାହାରେ ଆମେ ଅପେକ୍ଷା କରିଥିଲୁ, ଯେଉଁ ଗାଡ଼ି ଗୁଡ଼ିକ ପିଲାମାନଙ୍କୁ ଧରିକି ଆସୁଥିଲେ, ଆମେ ସେ ଗାଡ଼ି ଗୁଡ଼ିକୁ ଯାଞ୍ଚ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
କ'ଣ କ'ଣ?
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.